ଡୁଗୁ ପଡ଼ିଗଲା ବିଚାରା। ଏ ଡୁଗୁ, ଡୁଗୁ, ଡୁଗୁ ରେଡି ଯିବା ପାଇଁ? କୁଆଡ଼େ ଯାଉଛେ? ଟିନୁ ଭାଇ, ଟିନୁ ଭାଇ ପାଖକୁ ଯିବୁ? ଜ୍ୱର ହେଇଛି ଟିନୁ ଭାଇ କି? ହଁ, ଯିବା ଚାଲ। ଧୀରେ ଚାଲେ। ଚାଲେ। ଆଉଥରେ କହ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର।
ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ କହିଜାଣିନି।
କହି ଜାଣିନୁ? ଆମେ ଆଜି ଯାଉଛୁ ହିଙ୍ଗୁଳା। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କେମିତି କରୁଛୁ, କୁଆଡ଼େ ଯାଉଛୁ, ବୁଲାବୁଲି କରୁଛୁ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଡୁଗୁ, ତ ଟିନୁ ଭାଇ ପାଇଁ କ'ଣ ନେଇଦେବୁ?
ତାକୁ ଜ୍ୱର ହେଇଛି, ଖାଇପାରିବନି।
ଜ୍ୱର ହେଇଛି, ସେ ଖାଇପାରିବନି?
ନା, ପାଟିଟା ଖରାପ ହେଇଯାଇଛି।
ନାଇଁ, ପାଟି ଭଲ ଅଛି। ତୁ ତା ପାଇଁ କ'ଣ ନେଇଦେବୁ? ଚକୋଲେଟ?
ତା ପାଟି ପୋକ ଖାଇଯିବ।
ନାଇଁ, ଚକୋଲେଟ ଖାଇଲେ ତୋର ତ କାହିଁ ଦାନ୍ତ ପୋକ ଖାଉନି, ତାର କେମିତି ପୋକ ଖାଇଯିବ?
ସବୁ ପୋକ ଖାଇଦଉଛୁ।
ନାଇଁ, ଚକୋଲେଟ, ତାକୁ ଜ୍ୱର ହେଇଛି ନା, ତୁ ଟିକେ ଚକୋଲେଟ ନେଇଗଲେ ତାକୁ ଭଲ ଲାଗିବ, ହେଲା?
ତାକୁ ଖୋଇଦେବି, ସେଟା କରାଟି ଅଛି।
ତାକୁ ତୁ ହାତରେ ଖୋଇଦେବୁ? ହଉ। ଦେଖ ଦେଖ, କେତେ ସୁନ୍ଦର ଦିଶୁଛି, ଦେଖ ଡୁଗୁ। ଟିକେ ସାଉଣ୍ଡ କମ କର।
କେତେ ସୁନ୍ଦର।
ଦେଖ ଡୁଗୁ, କି ସୁନ୍ଦର ଦିଶୁଛି ନା ରାସ୍ତା ଡୁଗୁ? ୱାଓ, କେତେ ସୁନ୍ଦର ରାସ୍ତା। କଣ ପାଇଁ କହିବୁନି? କହ କିଛି। କିଛି ବି କହିବୁନି? ଆଉ ହାଲୋ ସାଙ୍ଗମାନେ କହିବୁନି?
ନା।
ଆଉ ରାଗିଛୁ କି?
ନାଇଁ ମ।
ଆଉ ଚାଲ, ଆଗକୁ ଆଉ ଗାଡ଼ି ଯାଉନି, ଆମର ଏଇଠି ପାର୍କିଂ କରିଦେଲୁ। ଯିବା ଆଉ ମାଙ୍କ ପାଖକୁ।
ଆଗରେ ତ ଗାଡ଼ି ପଶି ଯାଉଥିଲା, ଆମେ ସବୁ ଆଗକୁ ପଳଉଥିଲୁ, ଏଥର ଛାଡୁନାହାନ୍ତି।
ନାଇଁ, ଗାଡ଼ି ଯାଉ ଦୀପ ଦେବି।
ଦୀପ ନା, ଦିଟା ଅଛି ନା।
ଗୋଟେ ଦୀପ ଆଗେ। ଆଉ ଦେବି ଦୀପ?
ନାଇଁ, ଥାଉ, ଧର।
ଗାଡ଼ିରେ ବାନ୍ଧିବା ପାଇଁ ଦେବି ଚିତ ଚୁଡ଼ି ଚୁଡ଼ି।
ନାଇଁ, ଫୁଲଟା ରଖିଦିଅ ସେ ଡାଲାରେ।
ସେଟା ଖୋଲିକି ସବୁ ଏବେ ରଖିଦିଅନ୍ତୁ କିଛି। ଆସନ୍ତୁ ସାର୍।
ଗୁନୁ, ଚପଲ ରଖିଦେ ଏଠି ଭାଇଆ।
ହଁ, ସେଇଟା ରଖିଦିଅନ୍ତୁ, ଆସନ୍ତୁ, କିଛି ନାହିଁ।
ସେଇଠି ଚପଲ ନେଇଯା। ଡୁଗୁ, କୁଆଡ଼େ ଆସିଛୁ ତୁ? ଏଇଟା ଗୋଟେ ନୂଆ ଡିଜାଇନର କ'ଣ ହେଇଛି, ଗୋଟେ ଟେଣ୍ଟ ଭଳିଆ ବୋଧେ ନି? ଭିଡ଼ ନାହିଁ ଏତେ ମ।
ମାଙ୍କ ଉଭାସ୍ଥଳୀରେ ପୂଜା ହେଇଗଲା, ଏବେ ମନ୍ଦିରକୁ ଯିବା, ଚାଲ। ଓହୋ, ଚାଲ ଏବେ ଟିକେ ମନ୍ଦିରକୁ ଯିବା। ମନ୍ଦିର ଯାଇକି ତାପରେ ଟିନୁ ଘରକୁ ଯିବା। ଓହୋ, କି ଖରା ଗରମ! ଆମର ମାଙ୍କ ଉଭାସ୍ଥଳୀରେ ଦର୍ଶନ ହେଇଗଲା। ଏବେ ଆମେ ମନ୍ଦିରକୁ ଯାଉଛୁ। ମନ୍ଦିର ଭିତରେ ଟିକେ ମାଙ୍କୁ ଦର୍ଶନ କରିଦେବୁ। ବହୁତ ଖରା ଗରମ ବହୁତ ହେଉଛି। ଡୁଗୁ, ପାଦ ତାତିଗଲା? ତାତିଗଲା ପାଦ? ମୋର ବି ତାତିଗଲା। ଖରା ହଉଛି, ଆଉ କ'ଣ କରିବା? 31 ଡିଗ୍ରୀ ଅଛି, ହେଲେ ବି ବହୁତ ଜୋରେ ଖରାଟା ତାତୁଛି। ଏଠି ଛାଇରେ ପାର୍କିଂ କରିଦିଅ, ଖରା ତାତୁଛି।
ଅଳ୍ପ ଟିକେ ଛାଇ ଅଛି ଆଉ ସବୁ।
ଚାଲ ଡୁଗୁ, ମୋ ପର୍ସଟା ଆଣେ। ସେ ହଁ, ଆସେ, ଖେଳନା ନେବା ଯେ ଆଗ ଏଠି ନମ କରିକି ଆସିବା ମନ୍ଦିରରେ, ତାପରେ। ଚାଲ, ମନ୍ଦିର ଯିବା, ଟିକେ ମାଙ୍କୁ ଦର୍ଶନ କରିବା। ବହୁତ ଜୋରେ ଶୋଷ, ଭୋକ ବି ଲାଗିଲାଣି। ଟୁକୁ, ଏଠି ଚପଲ କୋଉଠି ରଖିବା? ମାଉସୀ, ଦୀପ କେତେ?
ଏସବୁକୁ ନିଜ ହେଫାଜତରେ।
ହିଙ୍ଗୁଳା ମାଙ୍କ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ଏବେ। ଦର୍ଶନ ବହୁତ ଭଲସେ ହେଲା। ଟିକେ ବହୁତ ଖରା ଗରମ ହେଉଛି, ଟିକେ ଆଖୁ ରସ ପିଇଦେବା। ଡୁଗୁ, ପିଉଛୁ?
ବାବା।
ଚାଲ ବସ୍ ବାବା। ଟାୱେଲଟା ଅଛି ନା ଗାଡ଼ିରେ? କି ଗରମ ରେ ବାବା! ଓହୋ, ଦେ ବାବା ଟିକେ ଟାୱେଲଟା ଦେ, ପୋଛି ଦେ, ମୁଁ ଦେଖା, ପୋଛି ଦେ ମୁଣ୍ଡ। ଝାଳ, କେତେ ଝାଳ ମା, ସୁନୁଟି କେତେ ଝାଳ। ବାବା, ଆଖୁ ରସ ପିଇଲୁ?
ପୁରା ପିଇଦେଲା।
କେମିତି ଲାଗିଲା? ଟେଷ୍ଟି ଲାଗିଲା? ଓହୋ, ଖରା। ଚାଲ, ହେଇଗଲା, ମାଙ୍କ ଦର୍ଶନ ହେଇଗଲା। ଖରାରେ ବହୁତ ଶୋଷ ଲାଗୁଥିଲା, ଟିକେ ଆଖୁ ରସ ପିଇଦେଲୁ। ଏବେ ଚାଲ। ନମ କଲୁ ଠାକୁରଙ୍କୁ, ମାଙ୍କୁ କଣ କହିଲୁ? ବୁଦ୍ଧି ଦିଅ। ଆଉ କଣ କହିଲୁ? ଆଉ କଣ କହିଲୁ? ବୁଦ୍ଧି ଦିଅ। ଲଗେଇ ଦେଇଛନ୍ତି। ମାମା ଲଗେଇନି, ବାପା ବି ଲଗେଇ ନାହାନ୍ତି। ଟୁକୁ ଏକା ଲଗେଇଛି, ଟିକା ଲଗେଇଛି। ଟୁକୁ, ତୁ ଏଇଠି ନୁହଁ, ଆର ବର୍ଷ ଏଇଠି ନାଣ୍ଡୁ ହେଇଥିଲୁ। ବେଶୀ ଖଟା ପାଣିଟା ପିଅନି।
ଖଟା ସବୁ ଠିକ ଅଛି। କାଟି ପଲାନି।
କେତେ ଖଟା ପାଣି ପିଉଛ ଯେ? ଚାଲ, ଗୁପଚୁପ ଖାଇଲା, ଏବେ ଚାଲ ଘରକୁ ଚାଲ। ଏପଟେ ଆସେ, ଚାଲ, ତତେ ଆଜି ମୁଁ ମାଇନ୍ସ ଦେଖେଇଦେବି, ଚାଲେ। ଡୁଗୁ ଆଜି ଫାର୍ଷ୍ଟ ଟାଇମ୍ ମାଇନ୍ସ ଦେଖିବ।
ଏପଟେ ଆସେ। ହିଙ୍ଗୁଳା ମନ୍ଦିରରୁ ଦିଦି ଘରକୁ ଯିବା ରାସ୍ତାରେ ଏଠି ମାଇନ୍ସ ପଡ଼େ, ଆପଣମାନେ ବି ଦେଖନ୍ତୁ। ଡୁଗୁ ପଡ଼ିଗଲା ବିଚାରା ମୋ ବାଇଟା।
ତୁ ଏଇଭଳିଆ କାହିଁ?
ତା ହାତ ଟିକେ ଧରିଲନି, ପକେଇଦେଲା ମୋ ପୁଅକୁ ନା।
କେୟାରଲେସ୍ ମା ବାପା ମାନଙ୍କର।
କେୟାରଲେସ୍ ବାପା ମା ନାହିଁ, ତମେ ତ ଧରିଥିଲ। ଦେଖ ବାବା, ଦେଖ କେତେ ଜେସିବି ଅଛି, ତୋ ଫେଭରାଇଟ୍ ଜେସିବି।
ଏଇଠି ବି ଟ୍ରକ୍ ସବୁ ଛିଡ଼ା ହେଇଛି ଉପରେ, କାଇଁ ଗାଡ଼ି ହଲୁ ହିଁ ନାହାନ୍ତି। ଖରାରେ ଚାଲି ନା ଗୋଟେ ବସ୍ ଯାଉଛି ତ ଲୋକ ଯାଉଛନ୍ତି ସବୁ। ଏଇଠି ଦେଖ, ବସ୍ ଯାଉଛି, ଦେଖିଲ?
ହଁ, କେତେଟା ଜେସିବି ଗଣିଲୁ? ଡୁଗୁର ଫେଭରାଇଟ୍ ଜେସିବି।
ଖୋଳିକି ଆଉ ରଖିଛନ୍ତି କି ଏରିଆଟା?
ହଁ, ଚାଲ ଯିବା, ଖରା ହଉଛି।
ଏଇଠି ଗୋଟେ ମେସିନ୍ ଚାଲିଛି।
ପୁଣି ବାପା ପୁଅ ଆଉଥରେ ପଡ଼ିଲେ। ଡୁଗୁ, ପଡ଼ିଗଲୁ ବାବା ତୁ କେମିତି? ଏଇ ତ ତମ ପାଇଁ ସେ ପଡ଼ିଗଲା। ବେକାର ଲୋକ ଜଣେ, ଟିକେ ଧରିଲନି ତାକୁ। ବାବାକୁ ପିଟନ୍ତିନି ଧନ। ଖସିକି ପଡ଼ିଗଲୁ? ଧୂଳି ଥିଲା ନା ବାଲି ଥିଲା? ଧୂଳି ନାହିଁ, ସେଟା ବାଲି। ପଡ଼ିଗଲୁ ଓଲ ମୋ ବାବାଟା। ହଉ ହଉ, କିଛି ନାହିଁ। ଡ୍ୟାନ୍ସ କରୁଛୁ ଧନ ବାୟା। क्या ହଉଛ ତମ ଦି ଭାଇ? ଏଇ କହିଦେ ଡୁଗୁକୁ।
ଡୁଗୁକୁ ବାଏ କରିଦେ।
ତୁ ଯା ଟିକେ, ଯା ଟିକେ, ଗୋଟେ ଗେଲ କରିଦେଇକି ଆସୁ ଟିନୁ ଭାଇକି ଦେଖିବା।
ଆବା ଦେଇଦେ।
ଆଉ ଟିକେ ଦେ, ପିଇଦବ ଟିକେ ଦେ।
ସେତିକି ସେତିକି ଦେ।
କେମିତି ଲାଗୁଛି ସେ ପଚାରୁଛି। ଟିନୁ ଭାଇ ଘରୁ ପଳେଇ ଆସିଲୁ? ଟିନୁ ଭାଇକୁ ବାଏ କହିଲୁ? ଟିନୁ ଭାଇ ସାଙ୍ଗେ ଖେଳିଲୁ? କେତେ ଖେଳିଲୁ? ଆଉ ଆଣ୍ଟି କ'ଣ ଦେଲେ? ଫ୍ରୁଟି ଦେଲେ, ମାଜା ଦେଲେ। ଆଉ କ'ଣ ଖାଇଲୁ ଆଣ୍ଟି ଘରେ? କୁରକୁରି ଖାଇଲୁ। ଦିଦି ଘରୁ ଆମେ ସବୁ ପଳେଇ ଆସିଛୁ ଏବେ ଲଞ୍ଚ କରିକି। ଦିଦି ଲଞ୍ଚ ବନେଇଥିଲା। ମନ୍ଦିରରୁ ଡାଇରେକ୍ଟ ଦିଦି ଘରକୁ ପଳେଇଥିଲୁ। ବ୍ୟାଟେରୀ ପୁରା ମୋର ଜିରୋ ହେଇଯାଇଥିଲା, କିଛି ବି ଭିଡ଼ିଓ ବନେଇ ପାରିଲିନି ଦିଦି ଘରେ ପହଞ୍ଚିକି। ତ ଆମେ ଲଞ୍ଚ କରିକି ଏବେ ବାହାରିକି ପଳେଇ ଆସିଛୁ। ଡୁଗୁ, ଟିନୁ ଭାଇ ସାଙ୍ଗେ କେତେ ଖେଳିଲୁ? ଟିନୁ ଭାଇ ସାଙ୍ଗେ ଖେଳିଲୁ? ଡୁଗୁର ଇଚ୍ଛା ନଥିଲା ଆସିବା ପାଇଁ, ଟିନୁର ବି ଇଚ୍ଛା ନଥିଲା ଡୁଗୁ ଯାଉ ହାରି ବୋଲି। ଦୁଇ ଭାଇ ଖେଳିକି ମସ୍ତି କରିଥାନ୍ତେ ନା କ'ଣ? ମୁଁ ଶୁଖେଇଛୁ ସେଇଥିପାଇଁ। ଟିନୁ ଭାଇ ସାଙ୍ଗେ ଖେଳିବୁ? ମୁହଁ କ'ଣ ପାଇଁ ଶୁଖେଇଛୁ କହ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମୁହଁ ଶୁଖେଇଛୁ?
ଆଜି ଇଏ
ଆମେ ଅନୁଗୁଳ ପହଞ୍ଚି ଗଲୁ। ମେଘୁଆ ଗଲାଣି ନା? କାଲି ରାତିରେ ଯୋଉ ବର୍ଷା, ତମେ ଶୋଇପଡ଼ିଛ। ଡୁଗୁ, ପଳେଇ ଆସିଲୁ ଭାଇକି ଛାଡ଼ିକି? ମୋର ମୋ ବାୟାଟା ଆଜି ପଡ଼ିଗଲା ନା? ତମେ ତାକୁ ପକେଇଦେଲ, ଜାଣିଲ? ତମେ ହିଁ ତାକୁ ପକେଇଲ।
ଆଗ ଟଙ୍ଗ ଟଙ୍ଗ ଚାଲିଥିଲା, ମୁଁ ପକେଇଦେଲି।
ତମେ ତ ଧରିଲନି ଟିକେ ମୋ ପୁଅକୁ।
ଧରିଲଣି କେମିତି? ସେ ତ ଆଗ
ଡୁଗୁ, ଆଜି ବର୍ଷା ହବ ବୋଧେ, ଅନୁଗୁଳ ଆଡ଼େ ମେଘୁଆ ଗଲାଣି। ମନେ ଅଛି ତୋର?
କଲେଜ ଭିତରେ କଣ ଡ୍ୟାନ୍ସ କରୁଛନ୍ତି ଛୁଆମାନେ?
ବର୍ଷା ହବ ବୋଧେ, ମେଘୁଆ ପୁରା, ବର୍ଷା ପବନ ବି ହେଲାଣି।
ଧୂଳି ଉଡୁଛି ଖରାରେ, ବର୍ଷା ଅଛି।
ଡୁଗୁ, କି ଆଇସ୍କ୍ରିମ୍ ଖାଇବୁ?
ମାମା।
ହଁ, ମାମା ଖାଇବ। ତୁ କ'ଣ ଆଇସ୍କ୍ରିମ୍, କପ୍ ଖାଇବୁ ନା କୋନ୍ ଖାଇବୁ ନା ଚକୋବାର, କ'ଣ ଖାଇବୁ?
ଚକୋବାର।
ଚକୋବାର ଖାଇବ? ହଉ, ଠିକ ଅଛି। ଡୁଗୁ ପାଇଁ ଚକୋବାର ଆଇସ୍କ୍ରିମ୍ ଆଣିଦିଅ, ବାବା ଆଣିଦିଅ।
ତମେ କବାନ?
ମୁଁ କୋନ୍ ଖାଇବି।
ହଁ, ମୁଁ ଗାଦିରେ ଖାଇବି। ମୁଁ ଏଇଟା।
ସେଇଟା ମାମାର।
ଏଇଟା ମୋର ଖାଇବି।
ମାମାର ତ ପାଇଁ ଏଇଟା ଆଣିଛି।
ଏଇ
କପ୍ ବାଲାଟା ପରା।
ମତେ ବାଲା।
ତୁ ଏଇଟା ଖାଇବୁ? ଆଉ ଏଇଟା କପ୍ ଖାଇବୁନି?
ନାଇଁ ମ।
ଏଇଟା ଭଲ ଆଇସ୍କ୍ରିମଟା, ଏଇଟା ଖା।
ଏଇଟା।
ସେଇଟା ଖାଇବୁ?
ଜିଦି ନାହିଁ।
ଖା।
ଡ୍ରେସରେ କରିବା ଘରକୁ।
ସେଟା ଡ୍ରେସରେ ପଡିବ ବାବା। ତୁ ଶୁଣ, ଏଇ କପ୍ଟା ଖା, ହେଲା?
ଖାଇବନି।
ପଡିଯିବ ବାବା, କଥା ମାନେ।
ଟିକେ ଖାଇବି।
ଚାଟିକି ଖାଇଦେବୁ। ଶୁଣ, ତୁ ଏ କପ୍ଟା ଖା, ସେଇଟା ପଡ଼ିବ, ଡ୍ରେସରେ ପଡ଼ିବ।
ନିଅ।
ହୁଁ, ଡୁକୁ, ଚାମଚଟା ଭାଙ୍ଗିଦେଲୁ, କେମିତି ଖାଇବୁ?
ଚାଟିକି।
ଭାଙ୍ଗିଗଲା ଚାମଚଟା।
ସେ ଘରକୁ ପହଞ୍ଚିଲେ ଖାଇଦେବୁ, ଟିକେ ତରଳି।
ଚାମଚଟା ଭାଙ୍ଗିଦେଲା।
ବେଶୀ ଷ୍ଟ୍ରଙ୍ଗ ଥିବ।
ହଁ, ବେଶୀ ହାର୍ଡ ଅଛି ତ। ଏତେ ହାର୍ଡ କମ ହେଇଯାଇଛି ଆଇସ୍କ୍ରିମଟା, କେମିତି ଜଣେ ଖାଇବ?
ରିମ୍ ଝିମ୍ ରିମ୍ ଝିମ୍ ଆଇସ୍କ୍ରିମ୍ ଖାଅ, ସେଟା ଭଲ ଲାଗୁଥିବ, ଦେଖିବାକୁ ଭଲ ଲାଗୁଛି।
Tasty.
ମତେ ଦିତେ ଅଛି।
ବହୁତ ହାର୍ଡ ହେଇଯାଇଛି। ଯୋଉ ଟେଷ୍ଟ ଲାଗୁଛି, ମାମାକୁ ଦିଅ, ମାମାକୁ।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଆଉ ଟିକେ। ତୁ ତ ହନୁମାନ ହେଇଯାଇଛି ଟୁକୁ ପୁରା। ହଁ, ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ ଆଉ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.